ଅନେକ ଚଞ୍ଚକତା ଭରା ଖବର ବର୍ତ୍ତମାନ ଆସୁଛି। ସେଇ ସିକ୍ୱେନ୍ସରେ ଗତକାଲି ଗୋଟେ ବଡ଼ ବିଚିତ୍ର ଖବର ଓଡ଼ିଶା ମାନନୀୟ ଆଇନ ମନ୍ତ୍ରୀ ଲୋକଙ୍କୁ ଦେଲେ। କଣ କହିଲେ ଆଇନ ମନ୍ତ୍ରୀ ନା, ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଦୁଇଟି ଫାଇଲ ହଜିଯାଇଛି। ବଡ଼ ବିଚିତ୍ର ଜିନିଷ। ଆପଣ ଭାବନ୍ତୁ, ସରକାରୀ ଫାଇଲରେ ତାର ଗତିବିଧିର ଗୋଟେ ଏଷ୍ଟାବ୍ଲିଶଡ ପ୍ରାକ୍ଟିସ ଅଛି। ଦପ୍ତରୀ ଠାରୁ ଆରମ୍ଭ କରି ଅଣ୍ଡର ସେକ୍ରେଟାରୀ ଦେଇ, ସେକ୍ରେଟାରୀ ହେଇ, ଚିଫ ସେକ୍ରେଟାରୀ ବା ଡେଭଲପମେଣ୍ଟ କମିଶନର ବାଟ ଦେଇ ଯାଇକିରି ଫାଇଲ ପହଞ୍ଚେ, ମନ୍ତ୍ରୀଙ୍କ ବାଟ ଦେଇ ସିଏମଓରେ ପହଞ୍ଚେ। ଏବଂ ଏଇ ଯୋଉ ଟୋଟାଲ ପ୍ରୋସେସ କଥା ମୁଁ କହିଲି, ପ୍ରତ୍ୟେକଟି ଖସଡ଼ାରେ ତାର ରେକର୍ଡ ଗୋଟେ ରୁହେ। ରେକର୍ଡ କିପର ଚାକିରି ଅଛି, ସେମାନେ ପ୍ରତ୍ୟେକ ଜିନିଷର ରେକର୍ଡ ସେମାନେ ରଖିଥାନ୍ତି। ଅଲ୍ଟିମେଟଲି ଯେତେବେଳେ ଫାଇଲଟି ସିଏମଓ ରୁ ଫେରିବ, ଯୋଉ ରୁଟ୍ ଦେଇକିରି ଯାଇଛି, ଏକ୍ଜାକ୍ଟଲି ସେମ୍ ରୁଟ୍ ଦେଇକିରି ପୁଣି ସେ ଫେରିବ। ସିଏମଓ ରୁ ଯେମିତି ଯାଇଥିଲା ତଳକୁ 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 ହେଇକିରି ତଳକୁ ଯାଏ ଫାଇଲ ଫେରିବ। ଆଉ ପ୍ରତ୍ୟେକ ଦିନ ସେ ଫାଇଲରେ ନୋଟିଂ ମଧ୍ୟ ଥାଏ ଯେ କୋଉ ବାଟ ଦେଇ ଗଲା, କଣ ଗଲା, କୋଉ ଷ୍ଟେଜରେ ରହିଲା। ଯଦି ଫିଜିକାଲ ହାର୍ଡ ଫାଇଲ ଥାଏ। ଯଦି ସଫ୍ଟରେ ଯୋଉ ଫାଇଲ ଯାଉଛି, ତାହେଲେ ସେ ଫାଇଲରେ ଆପଣଙ୍କର ଓସ୍ୱାସରେ ଯାଏ, ଯୋଉଟା ଅଧିକୃତ ଲୋକ ସେଇ ଓସ୍ୱାସରୁ ସେମାନେ ନେଇକିରି ଯାଇପାରିଥାନ୍ତି ଆଉ ପ୍ରତ୍ୟେକ ଜିନିଷର ରେକର୍ଡ ଥାଏ। ଆମେ ଆଶ୍ଚର୍ଯ୍ୟ, ଆଇନ ମନ୍ତ୍ରୀ କହୁଛନ୍ତି ଯେ ଫାଇଲ ହଜିଗଲା। ହଜିଗଲା ନା ବିକି ଦିଆଗଲା? ହଜିଗଲା ନା କୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ହାତରେ ତାକୁ ଧରେଇ ଦିଆଗଲା? ଆଜି ପର୍ଯ୍ୟନ୍ତ ରଥଯାତ୍ରା ଉପରେ ପ୍ରତ୍ୟେକ ଦିନେ ଦିନ ଏମାନେ କହୁଛନ୍ତି ଅମୁକ ହେଇଛି, ତମୁକ ହେଇଛି। ବଡ ଠାକୁରଙ୍କୁ କଚାଡ଼ିକିରି ପକେଇଲେ। ଆଜିକୁ 2 ବର୍ଷ ହେଇଗଲାଣି। କହିଲେ ଏନକ୍ୱାରି ହଉଛି, 15 ଦିନ ଭିତରେ ରିପୋର୍ଟ ଯିବ। ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ନାହିଁ। ଏଏସଓ କେସରେ ଗଭର୍ଣ୍ଣରଙ୍କ ପୁଅ ସେ ସମୟରେ ତାକୁ ଜୋତା ଚଟେଇଲେ, ତା ଉପରେ କହିଲେ ଏନକ୍ୱାରି ହବ, ରିପୋର୍ଟ ଦିଆଯିବ। ଆଜିକୁ 2 ବର୍ଷ ହେଇଗଲାଣି, ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ। ଏ ସରକାର ଆସିଲା ପରେ ମଦମୃତ୍ୟୁ ଠାରୁ ଆରମ୍ଭ କରିକିରି ଅନେକ ତଦନ୍ତ କଥା କହିଛନ୍ତି, ଯାହାର ରିପୋର୍ଟ ଆଜି ଯାଏ ଆସିପାରି ନାହିଁ। ଆଉ ଯୋଉ ରିପୋର୍ଟ ଆସିଲେ ଏଇ ଯୋଉ ଆଇନ ମନ୍ତ୍ରୀ ଏବଂ ତାଙ୍କର ଦଳ ମୁହଁ ବି ଦେଖେଇ ପାରିବେନି ଲୋକଙ୍କୁ। ଫାଇଲ ଆପଣ କାହାକୁ ଦେଲେ, କେମିତି ଦେଲେ, ଲୋକଙ୍କ ପାଖରେ ସ୍ପଷ୍ଟୀକରଣ ଦବା ପାଇଁ ଆଇନ ମନ୍ତ୍ରୀ ବାଧ୍ୟ। ଆଉ ଏଇ ଯୋଉ ଜୋକ୍ କରୁଛନ୍ତି ବା ଥଟ୍ଟା କରୁଛନ୍ତି ସାଧାରଣ ଓଡ଼ିଆଙ୍କ ସାଙ୍ଗରେ ଯେ ଫାଇଲ ହଜିଗଲା, ଏ ଟାଇପର ଜିନିଷ କହିକିରି ଗୋଟେ ଏଷ୍ଟାବ୍ଲିଶଡ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସକୁ ନ ନିନ୍ଦା ଦିଅନ୍ତୁ। ଆମେ ଆଶା କରିବା ଯେ ଆଇନ ମନ୍ତ୍ରୀଙ୍କର ସତ୍ସାହସ ଥିଲେ ଓପନଲି ଯୋଉ ଫାଇଲର ରୁଟ୍, ଯୋଉ ମୁଭମେଣ୍ଟ, ଯୋଉଟା ରେକର୍ଡ ଅଛି, ସେ ରେକର୍ଡଟା ସର୍ବଜନୀନ କରନ୍ତୁ। ଲୋକ ଦେଖନ୍ତୁ ତାକୁ ଯେ କୋଉ ବାଟ ଦେଇକିରି ଅଫିସିଆଲ ସିକ୍ରେଟ ଆକ୍ଟରେ ଆପଣ ତାକୁ ଲୁଚେଇବେ, କିନ୍ତୁ ଆପଣ ଯେହେତୁ ଗୋଟେ ଉକ୍ତି ଦେଇଛନ୍ତି, ଲୋକଙ୍କ ପାଖରେ ଆଣିକି ଦେଖାନ୍ତୁ। ୟା ତା ମୁଣ୍ଡରେ ଅଠା କଣ ବୋଳିବା ପାଇଁ ଚେଷ୍ଟା କରୁଛନ୍ତି? ଫାଇଲର କଷ୍ଟୋଡିଆନ ଆପଣ, ଫାଇଲ ଆପଣଙ୍କର ନିଗାରେ ଅଛି। ଆପଣ ସେ ଫାଇଲକୁ କୁଆଡେ ନେଇକିରି ଯାଇଛନ୍ତି? ନା ତଦନ୍ତ ରିପୋର୍ଟ ଆସୁଛି, ନା ତଦନ୍ତ ରିପୋର୍ଟର କ୍ଲାରିଫିକେସନ ଦିଆଯାଉଛି, ନା ତା ଉପରେ କିଛି ଆଗକୁ ବଢେଇକିରି ନଉଛନ୍ତି। କଣ ନା ଫାଇଲ ହଜିଗଲା? ସ୍ପଷ୍ଟୀକରଣ ଦିଅନ୍ତୁ, ହଜିଗଲା ନା ହଜେଇ ଦିଆଗଲା? ଆଉ ଯଦି ହଜେଇ ଦିଆଗଲା, କଣ ଏମିତି ଭେଷ୍ଟେଡ ଇଣ୍ଟରେଷ୍ଟ ଫାଇଲ ଅଛି, ଯୋଉ ଦୁଇଟି ଫାଇଲ ଯୋଉଟା ଆପଣ ହଜେଇ ଦେଇକିରି ଆପଣଙ୍କର କଣ ଫାଇଲ?